ବିରିଡ଼ିରେ କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ବିରିଡ଼ିରୁ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବିଜୁ ଜନତା ଦଳ ପକ୍ଷରୁ ତ ପ୍ରଚାରକୁ ଜୋରଦାର କରାଯାଇଛି, କିନ୍ତୁ କଂଗ୍ରେସ ଆଉ ବିଜେପି ବି ପଛରେ ପଡ଼ିନାହାନ୍ତି। ତେବେ କଂଗ୍ରେସ ପକ୍ଷରୁ କିପରି ପ୍ରଚାର ପ୍ରସାର କରାଯାଉଛି ସେଠାରେ?
ହଁ ଦୀପ୍ତି, ଆମେ ଯଦି ଦେଖିବା ଯେ ନିର୍ବାଚନ ପ୍ରଚାରର ଆଜି ଶେଷ ଦିନ ଏବଂ ସବୁ ଦଳ ତାଙ୍କର କିଭଳି ଭାବରେ ଭୋଟରଙ୍କୁ ପ୍ରଭାବିତ କରି ଆଜି ଶେଷ ଦିନରେ ସେମାନଙ୍କୁ କନଭିନ୍ସ କରିବେ ଏବଂ ତାଙ୍କ ସପକ୍ଷରେ ଭୋଟ ନେବେ। ଆମେ ଆଜି ବିରିଡ଼ି ବ୍ଲକରେ ଅଛୁ ଏବଂ ଏଠି ବିରିଡ଼ି ଯେଉଁ କଂଗ୍ରେସର କାର୍ଯ୍ୟାଳୟ ରହିଛି, ଆମ ସହିତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଆଜି ଶେଷ ଦିନ, ଆଉ କେଇ ଘଣ୍ଟା ପରେ ପ୍ରଚାର ସରିବ, ଆଜି କିଭଳି ଭାବରେ ପ୍ରୋଗ୍ରାମ ରହିଛି ଏବଂ କେମିତି ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇ ଆପଣ ପହଞ୍ଚିବେ ଆଜି?
ବିଭିନ୍ନ ମୁଦ୍ଦା ନେଇକି ଆମେ ଅଲରେଡ଼ି ଲୋକଙ୍କ ପାଖରେ ପହଞ୍ଚି ସାରିଲୁଣି। ଶେଷ ଦିନରେ ମୁଦ୍ଦା ନେଇ ପହଞ୍ଚିବାର ଆବଶ୍ୟକତା ନାହିଁ। ବିଜେଡି ବିଜେପି ସରକାରର ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଦୀର୍ଘ 15 ଦିନ ହେଲା ପହଞ୍ଚି ସାରିଛୁ। ଲୋକ ଡିସାଇଡ୍ କରିବେ କାହାକୁ ଭୋଟ ଦେବେ।
କିଭଳି ଭାବରେ ରହିଛି ଆପଣଙ୍କ ଯେଉଁ ପ୍ରାର୍ଥୀ ଏବଂ ହେଭିୱେଟ୍ ନେତାମାନେ ଆସି ସବୁ ପ୍ରଚାର କରିଛନ୍ତି?
ଆପଣ ତ ନିଜେ ବୁଲିକିରି ଦେଖିଛନ୍ତି, ହେଭିୱେଟ୍ ନେତା ଆସିଛନ୍ତି, ପ୍ରାର୍ଥୀ ଦୁଆର ଦ୍ୱାର ବୁଲିଛନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲିଛନ୍ତି, ଲୋକଙ୍କୁ କଂଗ୍ରେସ ଦଳର ଆଭିମୁଖ୍ୟ ବିଷୟରେ କହିଛନ୍ତି, କଂଗ୍ରେସ ଦଳର ବିଧାୟକ ବିଧାନସଭାକୁ ଗଲେ କ'ଣ କରିବେ ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ତେଣୁ ପ୍ରଚାର ଜୋରଦାର ଚାଲିଛି, ଆଜି ଶେଷ ଦିନ ଆହୁରି ଜୋରଦାର ହେବ।
ଆପଣ ଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତେଣୁ ବିଗତ ଦିନରେ ଯେଉଁ କିଛି ରହିଯାଇଛି ତିର୍ତ୍ତୋଲରେ, ଯାହା କାମ କ'ଣ ରହିଯାଇଛି ଏବଂ କ'ଣ ଆଉ କାମ କରିବା ବାକି ରହିଛି?
ଦେଖନ୍ତୁ, ଦୀର୍ଘ 21 ବର୍ଷ ହେଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ଏବେ ଲୋକଙ୍କୁ ଭୁଅଁ ବୁଲେଇବା ପାଇଁ ଦୁଇଟି ବ୍ରିଜ୍ର ଶୁଭ ଦେଇଛନ୍ତି। 21 ବର୍ଷ ହେଲା ଏ ସରକାର କେଉଁଠି ଶୋଇଥିଲେ? ବ୍ରିଜ୍ କଥା ମନେ ପଡ଼ୁନଥିଲା। ତେଣୁ ସୂତାକଳ ବନ୍ଦ ହେଇଗଲା, ସ୍ପିନିଂ ମିଲ୍ ବନ୍ଦ ହେଇଗଲା। ତେଣୁ ଯଦି ଏଠୁ ବିଧାୟକ ଯାଏ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନିଶ୍ଚୟ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ଉଠେଇକରି ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟିତ ହେବେ।
ଯେଉଁ ଆପଣ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଗୋଟେ ଛୁଆ ମାନେ ଗୋଟେ ଯୁବକକୁ ଦେଇଛନ୍ତି, ତେଣୁ କିଭଳି ଭାବରେ ତାର ରେସ୍ପଣ୍ଡ ମିଳୁଛି ଏବଂ ଲୋକମାନେ କେତେ ସମର୍ଥନ ଦେବେ ବୋଲି ଭାବୁଛନ୍ତି?
ଭାବେ ଜଣେ ଶିକ୍ଷିତ ଯୁବକକୁ ଆମେ କ୍ୟାଣ୍ଡିଡେଟ୍ କରିଛୁ, ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି, ନିଶ୍ଚିନ୍ତ ଭାବେ ସେ ଅଧିକା ଭୋଟ ଏଇ ନିର୍ବାଚନ ମଣ୍ଡଳୀରୁ ପାଇବ।
ନିଶ୍ଚିତ ଆମେ ଯଦି ଦେଖିବା, ଆମ ସହିତ ଆଉ କିଛି ମହିଳା କଂଗ୍ରେସ କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କିଭଳି ଭାବରେ ପ୍ରଚାର କାର୍ଯ୍ୟ ଚାଲିଛି? ଆଜି ଶେଷ ଦିନ, ଆଉ କେଇ ଘଣ୍ଟା ପରେ ପ୍ରଚାର ସରିବ, କ'ଣ କହିବେ?
ହଁ ଆଜ୍ଞା, ନିହାତି ଆମେ ତ ପ୍ରତି ଘରକୁ ଘର ବୁଲୁଛୁ, ପ୍ରତି ଦୁଆର ମୁହଁକୁ ଯାଉଛୁ, ସେମାନଙ୍କ ସହିତ ଭେଟୁଛୁ। ଆଜି ପର୍ଯ୍ୟନ୍ତ 21 ବର୍ଷ ହେଲା ଯେଉଁ ଶାସନ କରି ଆସିଛନ୍ତି, କାହାକୁ ଗୋଟେ ସରକାରୀ ଯୋଜନା ଏଠି ମିଳିନାହିଁ। ଯାହାକୁ ଦେଖିଲେ ଚାଳ ଘର, ମୁଣ୍ଡ ବାଜୁଛି ନଈକି ଗଲା ବେଳକୁ। ଏଇ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ପହଞ୍ଚି ପାରିଲା ନାହିଁ ତାଙ୍କ ପାଖରେ। କାହିଁକି ସେମାନେ ଏଇ ସମୟରେ ଆମର ଗୋଟେ ଯୁବକକୁ ଯେଉଁ ଦିଆଯାଇଛି ଟିକେଟ୍, ସେ ହେଉଛି ବହୁତ ଶିକ୍ଷିତ, ବହୁତ ଭଦ୍ର ପିଲା। ତ ତେଣୁକରି ଏବେ ଯଦି ଚାହିଁବେ ପରିବର୍ତ୍ତନ କରିପାରିବେ, ଆଉ ମାନେ ଆଗକୁ ଏଇଭଳିଆ ପରିବର୍ତ୍ତନ କରି ଚାଲନ୍ତୁ।
ନିଶ୍ଚିତ ଆମେ ଯଦି ଦେଖିବା ଦୀପ୍ତି, ଯେ କିଭଳି ଭାବରେ କଂଗ୍ରେସ ତାର ଆଜି ପ୍ରଚାର ଶେଷ ଦିନରେ ତାପରେ ତାର ପ୍ରାର୍ଥୀକୁ ନେଇ ସେ ପ୍ରଚାର କରିବାରେ ଲାଗିଛି ଏବଂ ଗୋଟିଏ ଏଠି ଗୋଟେ ବିରାଟ ବାଇକ୍ ରାଲି ବାହାରିବ ଏବଂ ପ୍ରାର୍ଥୀ ନିଜେ ରହିବେ ଏବଂ ଚିରଞ୍ଜୀବ ବିଶ୍ୱାଳ ରହିବେ, ଅନ୍ୟାନ୍ୟ ତାଙ୍କର ଯେଉଁ କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ରହିବେ ଏବଂ କିଭଳି ଭାବରେ ସେମାନେ ଲୋକଙ୍କୁ ଆଉ ଯେଉଁ କେଇ ଘଣ୍ଟା ରହିଲା।
ଶୁଭଙ୍କର ଯାହା କହୁଥିଲେ, କଂଗ୍ରେସ ତ ତା ପକ୍ଷରୁ ଜୋରଦାର କ୍ୟାମ୍ପେନିଂ ଚଳାଇଛି, ଜୋରଦାର ପ୍ରଚାର ପ୍ରସାର ବି ଚାଲିଛି, କିନ୍ତୁ ଅନ୍ୟ ଦଳ କଥା ଯଦି କହିବା, ଅନ୍ୟ ଦଳମାନେ କେତେ ଜୋରସୋରରେ ପ୍ରଚାର କରିଛନ୍ତି, କେତେ ଦମ ଲଗାଇ ଦେଇଛନ୍ତି ସେଠାରେ ତିର୍ତ୍ତୋଲରେ?
ହଁ, ନିଶ୍ଚିତ ଆମେ ଯଦି ଦେଖିବା ଆଜି ବିଜେଡ଼ିର ମଧ୍ୟ ଗୋଟେ ରାଲି ଅଛି ତିର୍ତ୍ତୋଲ ଅଞ୍ଚଳରେ ଏବଂ ସେଠି ମଧ୍ୟ ବିଜେଡ଼ିର ଯିଏ ହେଭିୱେଟ୍ ନେତା ସବୁ ଅଛନ୍ତି, ଅତନୁ ସବ୍ୟସାଚୀ କୁହନ୍ତୁ, ପ୍ରଶାନ୍ତ ମୁଦୁଲି କୁହନ୍ତୁ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ କୁହନ୍ତୁ, ସେମାନେ ମଧ୍ୟ ଗୋଟେ ବିରାଟ ରାଲିରେ ଆଜି ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ 4ଟା ବେଳେ ଗୋଟେ ବିରାଟ ଜନସମାବେଶ ତିର୍ତ୍ତୋଲଠାରେ ଅନୁଷ୍ଠିତ ହେବ ଏବଂ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ବିଜେଡ଼ି ଦଳ ପାଇବ ଏବଂ ତାଙ୍କ ପ୍ରାର୍ଥୀ ହେବ। ବିଜେପି କଥା ଯଦି ଦେଖିବା, ତାଙ୍କର ହେଭିୱେଟ୍ ନେତା ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଆସି ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି ଏବଂ ଯଦି ଦେଖିବା ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଗରେ ଅଛନ୍ତି ପ୍ରଚାରରେ ବୋଲି ଆଶା ରଖିଛନ୍ତି ଭୋଟରମାନଙ୍କ ଠାରୁ କିଭଳି ଭାବରେ ଭୋଟ ପାଇବେ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ଜିତିବ। ତେଣୁ ଯେଉଁ ତିନି ଦଳ ଆମେ ଦେଖିବା, ଯେଉଁ ପ୍ରମୁଖ ତିନି ଦଳ, ଯେଉଁ ଆଉ ଯେଉଁ ପ୍ରାର୍ଥୀ ଯେଉଁ କେତେ ଜଣ ଅଛନ୍ତି, କମ୍ୟୁନିଷ୍ଟ ସିପିଆଇର ଜଣେ ପ୍ରାର୍ଥୀ ଅଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ 5 ଜଣ ଅଛନ୍ତି, ତେଣୁ ସେମାନଙ୍କର ସେଭଳି କିଛି ପ୍ରଚାର କାର୍ଯ୍ୟ ଆମେ ଦେଖିପାରୁନୁ। କିନ୍ତୁ ଯେଉଁ ତିନିଟି ପ୍ରମୁଖ ଦଳ ରହିଛି, ବିଜେଡ଼ି, ବିଜେପି, କଂଗ୍ରେସ, ତେଣୁ ସେମାନେ ସେମାନଙ୍କର ନିଶ୍ଚିତ ଭାବରେ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ମୁଦ୍ଦା ରଖି ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି ଯେ ଆଗାମୀ ଦିନରେ କିଭଳି ଭାବରେ ସିଏ ଭୋଟ ଭିକ୍ଷା କରିବେ ଲୋକଙ୍କ କତିରେ ଏବଂ ଭୋଟମାନେ ତାଙ୍କ ସପକ୍ଷରେ ଭୋଟ ଦେବେ। ତେଣୁ ପ୍ରଚାରର ଆଜି ଯେଉଁ ଶେଷ ଦିନ ରହିଛି, ଶେଷ ଦିନରେ ପ୍ରଚାର ମଇଦାନ ପୁରା ସରଗରମ ରହିଛି ଏବଂ ସବୁ ଦଳ ପ୍ରାୟତଃ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି କେମିତି ଭୋଟରଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରଭାବିତ କରିବେ। ତେଣୁ କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତେ ଏକା ସାଙ୍ଗରେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଭୋଟରକୁ ପ୍ରଭାବିତ କରିବେ। ଆଉ କେଇ ଘଣ୍ଟା ରହିଲା ପ୍ରଚାର, ପ୍ରଚାର ପରେ କାଲି ଗୋଟେ ଦିନ ପରେ ପରଦିନ 3 ତାରିଖରେ ଭୋଟ ଗ୍ରହଣ।
ନିହାତି ଭାବରେ ଶୁଭଙ୍କର ଯାହା କହୁଥିଲେ, ତିନି ଦଳ ପୁରା ବଳ ଲଗାଇ ଦେଇଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ଏବଂ ଯେହେତୁ ହାତରେ ଆଉ କେଇ ଘଣ୍ଟା ମଧ୍ୟ ରହୁଛି, ଆଜି ପ୍ରଚାର ସରୁଛି, ତେବେ ସମସ୍ତ ବଳ ସେମାନେ ଲଗେଇ ଦେଇଛନ୍ତି ଭୋଟରକୁ କିପରି ନିଜ ଆଡ଼କୁ ଆକୃଷ୍ଟ କରିବେ, ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିଦେଇଛନ୍ତି। ଯଦି ସେପଟେ ଦେଖିବା ତେବେ ତିର୍ତ୍ତୋଲ ହେଉଛି ବିଜେଡିର ଗଡ଼ ଏବଂ ୟା ପକ୍ଷରେ ଯଦି ଦେଖିବା କଂଗ୍ରେସ ଏବଂ ବିଜେପି ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ହେଉଛି, ବଡ଼ ଚ୍ୟାଲେଞ୍ଜ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ବିସ୍ତୃତ ସୂଚନା ପାଇଁ।